ଟଳିଲା ପଞ୍ଚାୟତ ନିର୍ବାଚନ ସସ୍ପେନ୍ସ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଯଦିଓ ମାନେ ସସ୍ପେନ୍ସ ଟଳିଛି, ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ସୂଚନା ଆସିଛି, କିନ୍ତୁ ପଞ୍ଚାୟତ ନିର୍ବାଚନ ସମୟ ବଦଳିଛି। ସାମାନ୍ୟ ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ ବୋଲି ସରକାରୀ ଭାବେ କୁହାଯାଇଛି। ଏସ୍ଆଇଆର୍ କାମ ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏ ଜାରି ରହିବ। 2027 ଏପ୍ରିଲ ମେ ମାସରେ ତେଣୁ ଭୋଟ ହୋଇପାରେ। ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ସନ୍ତୋଷ କୁମାର ଦାସ ଏଭଳି ସ୍ପଷ୍ଟ କରିଛନ୍ତି। ଗତ 2022 ଫେବୃଆରୀରେ ପଞ୍ଚାୟତ ଭୋଟ ହୋଇଥିଲା। ତେଣୁ ଏଥର 2027 ଫେବୃଆରୀରେ, ମାନେ ଆର ବର୍ଷ ଫେବୃଆରୀ ମାସରେ ହିଁ ବୋଧହୁଏ କରାଯିବ ପଞ୍ଚାୟତ ନିର୍ବାଚନ, ଏହି ଆଶା କରାଯାଉଥିଲା। କିନ୍ତୁ ବର୍ତ୍ତମାନର ସାଙ୍ଗଠନିକ ପ୍ରସ୍ତୁତି, ନିୟମିତ ପ୍ରକ୍ରିୟାକୁ ଦୃଷ୍ଟି ରଖି ସମୟସୀମାକୁ ସାମାନ୍ୟ ଆଗକୁ ବଢ଼ାଯାଇ ଏପ୍ରିଲ ମେ ମାସରେ ଭୋଟ ଗ୍ରହଣ କରାଯିବା ନେଇ ସଂକେତ ମିଳିଛି। ଭାରତୀୟ ସମ୍ବିଧାନର 73ତମ ସଂଶୋଧନ ଅନୁସାରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକର ନିର୍ବାଚନ ପରିଚାଳନା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି। ଧାରା 243 ଇ ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟକାଳ ପ୍ରଥମ ବୈଠକ ଦିନଠାରୁ 5 ବର୍ଷ ପର୍ଯ୍ୟନ୍ତ ରହେ। ଆଉ ସାଧାରଣତଃ ଏହି ଅବଧି ସରିବା ପୂର୍ବରୁ ହିଁ ନୂତନ ନିର୍ବାଚନ ପ୍ରକ୍ରିୟା ସାରିବାକୁ ପଡ଼ିଥାଏ। ତେବେ କେତେକ ବିଶେଷ ପରିସ୍ଥିତି, ଯେମିତିକି ପ୍ରାକୃତିକ ବିପର୍ଯ୍ୟୟ, ଜନଗଣନା କିମ୍ବା ଭୋଟର ତାଲିକା ସଂଶୋଧନ ଭଳି ବଡ଼ ଧରଣର ପ୍ରଶାସନିକ ପ୍ରସ୍ତୁତି ପାଇଁ ଅଦାଲତ ଓ ସମ୍ବିଧାନ ସାମାନ୍ୟ କୋହଳ ସମୟସୀମା ପ୍ରଦାନ କରିଥାନ୍ତି। ସମ୍ବିଧାନର ଧାରା 243 କେ ଅନୁଯାୟୀ ସ୍ୱାଧୀନ ଭାବେ ଭୋଟର ତାଲିକା ପ୍ରସ୍ତୁତ କରିବା ଏବଂ ସ୍ୱଚ୍ଛତାର ସହ ନିର୍ବାଚନ କରିବାର ସମ୍ପୂର୍ଣ୍ଣ ଅଧିକାର କମିଶନଙ୍କ ପାଖରେ ରହିଛି। ରାଜ୍ୟରେ ଏବେ ଚାଲିଥିବା ଭୋଟର ତାଲିକାର ବିଶେଷ ସଂଶୋଧନ ପ୍ରକ୍ରିୟା ମାଧ୍ୟମରେ ଲକ୍ଷ ଲକ୍ଷ ଅଯୋଗ୍ୟ ଭୋଟରଙ୍କ ନାଁ କଟାଯିବା ସହ ନୂଆ ନାଁ ଯୋଡ଼ାଯାଉଛି। ପଞ୍ଚାୟତ ନିର୍ବାଚନ ପାଇଁ ଘରକୁ ଘର ବୁଲି ସର୍ଭେ କାର୍ଯ୍ୟ ଏବଂ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତିର ଲକ୍ଷ୍ୟ ଧାର୍ଯ୍ୟ ସମୟ ଏବଂ ଜନଗଣନା ସମ୍ପର୍କିତ କାର୍ଯ୍ୟକୁ ଦୃଷ୍ଟିରେ ରଖି ନିର୍ବାଚନକୁ 2027 ଏପ୍ରିଲ କିମ୍ବା ମେ ମାସରେ କରିବା ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ଆଉ ଏ ନୂତନ ନିଷ୍ପତ୍ତି ଫଳରେ ରାଜ୍ୟ ପ୍ରଶାସନ ଏବଂ ନିର୍ବାଚନ କମିଶନକୁ ଭୋଟର ତାଲିକାକୁ ଅଧିକ ସ୍ୱଚ୍ଛ ଓ ସଠିକ୍ କରିବା ପାଇଁ ପର୍ଯ୍ୟାପ୍ତ ସମୟ ମିଳିବ ବୋଲି ଆଶା କରାଯାଉଛି। କିନ୍ତୁ ୟାକୁ ନେଇ ସଂଶୟ, ସନ୍ଦେହ ଭିନ୍ନ ଭାବରେ ଦେଖାଯାଉଛି। ଯେହେତୁ ପଞ୍ଚାୟତ ନିର୍ବାଚନ ବିଳମ୍ବିତ ହେବ, ଏ କଥାଟି ଚର୍ଚ୍ଚା ଭିତରକୁ ଆସିଛି। ପଞ୍ଚାୟତ ନିର୍ବାଚନ ସଠିକ୍ ସମୟରେ ହେବା ନେଇ ବିରୋଧୀ ସଂଶୟ ପ୍ରକାଶ କଲେଣି। ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ତେଣୁ ସେମାନଙ୍କର ଦାବି ରହୁଛି। ତେବେ ନିର୍ବାଚନ କମିଶନ ସାମ୍ବିଧାନିକ ପଦବୀ ଅନୁଯାୟୀ ସେ ତାଙ୍କର କାମ କରୁଛନ୍ତି ବୋଲି ବିଜେପି କହିଛି। ନିର୍ବାଚନ ପାଇଁ ଶାସକ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବୋଲି କହିଛି। ତେଣୁ ଏଠି ଦେଖିବା କଥା ଯେ ବିଶେଷ କରି ଯେଉଁଭଳି ଭାବରେ ବ୍ୟାଖ୍ୟା କରାଯାଇଛି ନିର୍ବାଚନ କମିଶନଙ୍କ ପକ୍ଷରୁ, କିନ୍ତୁ ମୂଳତଃ ଯେଉଁ ସଂଶୟଟି, ଯେଉଁ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି, ସେ ସମ୍ପର୍କିତ ପ୍ରତିକ୍ରିୟା ଦେଖିନେବା, ଆଲୋଚନାକୁ ଆସିବ।
ଯାହା ଜଣାପଡ଼ୁଛି, ସରକାର ଯେଉଁ ଢଙ୍ଗରେ ଯାଉଛନ୍ତି, ପଞ୍ଚାୟତ ନିର୍ବାଚନ ସଠିକ ସମୟରେ କରିବେ କି ନ କରିବେ ଏ ସମ୍ପର୍କରେ ସମସ୍ତଙ୍କର ସଂଶୟ ଅଛି। ଏ ସରକାର କେତେବେଳେ କେଉଁ ନିର୍ଦ୍ଦେଶ ଦେଉଛି, କାହାକୁ କେତେବେଳେ ବାତିଲ କରୁଛି, ସେ କଥାଟାକୁ ଆପଣ ଅନୁଧ୍ୟାନ କଲେ ଜାଣିପାରିବେ। ପଞ୍ଚାୟତ ନିର୍ବାଚନ ତ ହବ। ସମ୍ବିଧାନର 73ତମ ସଂଶୋଧନ ଆଇନ ଅନୁସାରେ ପଞ୍ଚାୟତ ନିର୍ବାଚନ ନିଶ୍ଚିନ୍ତ ହେବ। କିନ୍ତୁ ଇଏ ସରକାର ସଠିକ ସମୟରେ କରିବେ କି ନ କରିବେ, ସେଥିପାଇଁ ଆମମାନଙ୍କର ମଧ୍ୟ ସଂଶୟ ଅଛି।
ପଞ୍ଚାୟତ ନିର୍ବାଚନ ର ଗୋଟେ ପ୍ରୋସିଜର ଲେଡ୍ ଅଛି। ଆମର ଡେମୋକ୍ରାଟିକ ନେସନରେ ସାମ୍ବିଧାନିକ ଅବ୍ଲିଗେସନ୍ସ ଅଛି, ଯୋଉ ଅବ୍ଲିଗେସନକୁ ପାଳନ କରିବାର ଆବଶ୍ୟକତା ଅଛି। ପଞ୍ଚାୟତ ନିର୍ବାଚନଟାକୁ ଘୁଞ୍ଚେଇ ପାରିବେ ନାହିଁ। ଆଉ କୌଣସି ଇଏ ବି ଏକ୍ସକ୍ୟୁଜ ବି ନାହିଁ ଘୁଞ୍ଚେଇବା ପାଇଁ। କାଫି ସମୟ ଅଛି, ଲମ୍ବା ସମୟ ଅଛି। ଏବେଠୁ ପ୍ରସ୍ତୁତ ହେଲେ ସମସ୍ତେ ପ୍ରସ୍ତୁତ ହେଇପାରିବେ। ସମସ୍ତେ ଭଲସେ ଯଦି କାମ କରିବେ ତ ଆଗକୁ ଇଲେକ୍ସନ ପାଇଁ ଲୋକଙ୍କ ପାଖରେ ପହଞ୍ଚିକି ପ୍ରସ୍ତୁତ ହେଇପାରିବେ। ତ ୟାକୁ ଘୁଞ୍ଚେଇବାର କୌଣସି ଏକ୍ସକ୍ୟୁଜ ସାମ୍ନାକୁ ନ ଆଣିକି ସମୟ ଭିତରେ as per the rules, as per our democratic constitution laid down, ଯାହା ଯାହା ଲେ କରିଛି ତା ହିସାବରେ କରାଯାଉ ବୋଲି ସମସ୍ତଙ୍କର ଦାବି ରହୁଛି।
ଆମେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଜନଗଣନା ଜାରି ରହିଛି। ସେଥିପାଇଁ କେଉଁ ପରିସ୍ଥିତିରେ ନିର୍ବାଚନ କମିଶନ ଏପ୍ରିଲ ମେକୁ ନିର୍ବାଚନ ଘୁଞ୍ଚେଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ୟାକୁ ନେଇକି ଯେଉଁ ବିରୋଧୀ ଦଳ ରାଜନୀତି କରୁଛନ୍ତି, ଏହା ଭିତରେ ରାଜନୀତି କରିବା ଉଚିତ ନୁହେଁ। ଆମର ରାଜ୍ୟ ସଭାପତି ମାନ୍ୟବର ମନମୋହନ ସାମଲ ପ୍ରଥମରୁ ସ୍ପଷ୍ଟ କରିସାରିଛନ୍ତି ଯେ ଆମ ଦଳ ଓ ସଂଗଠନ ସୁଦୃଢ଼ ଅଛି, ସବୁ ସମୟରେ ପ୍ରିପେୟାର୍ଡ ଅଛି ଭାରତୀୟ ଜନତା ପାର୍ଟି, ଯେତେବେଳେ ନିର୍ବାଚନ ଆସିବ ତାକୁ ସମ୍ମୁଖୀନ ହେବା ପାଇଁ।
କରିବା, ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼େଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ କେବେ ହେବ ଯେଉଁ ପ୍ରଶ୍ନଟି ଆସୁଥିଲା, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଉତ୍ତରଟି ଆସୁଥିଲା, ବୋଧହୁଏ ଯେହେତୁ ଫେବୃଆରୀ 2022ରେ ହେଇଥିଲା, ତେଣୁ ସେଇ ଫେବୃଆରୀ ପୂର୍ବରୁ ହିଁ ନିର୍ବାଚନ କରାଯିବ ବା ସେଇ ସମୟ ଭିତରେ ନିର୍ବାଚନ ପ୍ରକ୍ରିୟା ସରିବ, ଯାହାକି ବିଧି ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁ ପ୍ରଶାସନିକ ଯେଉଁ ପ୍ରକ୍ରିୟା ରହିଛି, ସେଇଥିପାଇଁ ବିଳମ୍ବିତ ହୋଇଛି ବୋଲି ନିର୍ବାଚନ କମିଶନ କହିଛନ୍ତି। କିନ୍ତୁ ତାରି ଭିତରେ ଯଦି ଦେଖିବା, ଅର୍ଥାତ୍ ଫେବୃଆରୀରେ ଯେହେତୁ ମାନେ ପଞ୍ଚାୟତର କାର୍ଯ୍ୟକାଳ ସରିବା ପରେ ପ୍ରତିନିଧିମାନଙ୍କର, ତେଣୁ ଏପ୍ରିଲ ମେ ବେଳକୁ ଯେତେବେଳେ ନିର୍ବାଚନ ହେବ, ଅର୍ଥାତ୍ ପଞ୍ଚାୟତବାସୀ ଯେଉଁ ଗ୍ରାମୀଣ ଲୋକମାନେ ବର୍ତ୍ତମାନ ବିନା ଜନପ୍ରତିନିଧିରେ ସେଠି ଶାସନ ଚାଲିବ, ଇଏ ଗୋଟେ କଥା ଆସୁଛି। ଏବଂ ତା ବାଦ ଆଉ ଗୋଟିଏ କଥା ମଧ୍ୟ, ପ୍ରସ୍ତୁତିକୁ ନେଇ ଯେଉଁଭଳି ଭାବରେ ବିରୋଧୀ ପ୍ରଥମରୁ ସଂଶୟ ପ୍ରକାଶ କଲେଣି ଯେ ଯେହେତୁ ବୋଧହୁଏ ମନରେ ସେମାନଙ୍କର ପ୍ରଶ୍ନ ଆସୁଛି ଯେ ସରକାରୀ ଦଳ ପ୍ରସ୍ତୁତ ନାହିଁ କି, ସେଇଥିପାଇଁ ଏ ପ୍ରକାରର ସ୍ଥିତି, ବିଳମ୍ବିତ ପ୍ରକ୍ରିୟା କରାଯାଉଛି କି?
ଦେଖନ୍ତୁ ମୃଣାଲ, ଯଦି ଆପଣ ଦେଖିବେ, ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ 2022 ଫେବୃଆରୀରେ ଗଠନ ହେଇଥିଲା ଏବଂ ନିର୍ବାଚନ ହେଇକି ଯେତେବେଳେ ଏ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ଗଠନ ହେଇଥିଲା, ଯେଉଁଟାକି ଗ୍ରାମ ପଞ୍ଚାୟତ କଥା କୁହନ୍ତୁ, ପଞ୍ଚାୟତ ସମିତି କଥା କୁହନ୍ତୁ, ଜିଲ୍ଲା ପରିଷଦ ଗୁଡ଼ିକ କଥା କୁହନ୍ତୁ, ତେଣୁ ସେ ନିର୍ବାଚନ ତାର ଅନ୍ତିମ ତାରିଖ ସେଇ 2027 ଫେବୃଆରୀ ମାସ ରହୁଛି, କାହିଁକିନା ଅବଧି ରହୁଛି 5 ବର୍ଷ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁଯାୟୀ। ଏବଂ ଆପଣ ଯଦି ଦେଖିବେ, ସମ୍ବିଧାନର ଅନୁଚ୍ଛେଦ 243 ଇ ଅନୁଯାୟୀ ପଞ୍ଚାୟତର କାର୍ଯ୍ୟକାଳ ହେଉଛି 5 ବର୍ଷ ଏବଂ 5 ବର୍ଷ ପୂର୍ବରୁ ନିର୍ବାଚନ ସମ୍ପନ୍ନ ହେବା କଥା ସେଇ ଅବଧି ଭିତରେ। ଯଦି କୌଣସି ପରିସ୍ଥିତିରେ 5 ବର୍ଷ ପୂର୍ବରୁ ପଞ୍ଚାୟତକୁ ଭଙ୍ଗ କରାଯାଉଛି, ତାହେଲେ 6 ମାସ ମଧ୍ୟରେ ନିର୍ବାଚନ କରିବାର ବିଧି ବ୍ୟବସ୍ଥା ରହିଛି। ତେଣୁ ଯେତେବେଳେ ଫେବୃଆରୀରେ ସରୁଛି, ତେଣୁ ଆମେ ଆଶା କରିବା ଯେ ସେଇ 6 ମାସ ଭିତରେ ନିଶ୍ଚିତ ରୂପେ ରାଜ୍ୟ ନିର୍ବାଚନ କମିଶନ ଏ ନିର୍ବାଚନକୁ କରିବେ ଏବଂ ଏଥିରେ କୌଣସି ବିଳମ୍ବ ହେବ ନାହିଁ। ଏବଂ ଅନ୍ୟପଟରେ ଆପଣ ଯଦି ଦେଖିବେ, ଯେଉଁଭଳି ପ୍ରସ୍ତୁତି ନିର୍ବାଚନ କମିଶନଙ୍କ ପକ୍ଷରୁ କରାଯାଇଛି, ତାହେଲେ ଏଥିରେ ଅନୁମାନ କରାଯାଉଛି ଯେ ଏପ୍ରିଲ ମେ ସୁଦ୍ଧା, 2027ର ଏପ୍ରିଲ ମେ ସୁଦ୍ଧା ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ। ଏବଂ ୟା ଭିତରେ ଆପଣ ଦେଖନ୍ତୁ, ଜୁଲାଇ 21 ତାରିଖରେ ଏକ ବଡ଼ ବୈଠକ ନିର୍ବାଚନ କମିଶନ, ରାଜ୍ୟ ନିର୍ବାଚନ କମିଶନ ଡକେଇଛନ୍ତି, ଯେଉଁଥିରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ, ମାଜିଷ୍ଟ୍ରେଟ୍ ଯୋଗ ଦେଉଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଉଛନ୍ତି, ଯେଉଁମାନେ କି ନିର୍ବାଚନ ଦାୟିତ୍ୱରେ ରହୁଛନ୍ତି, ଏବଂ ଜିଲ୍ଲାର ନିର୍ବାଚନ ଅଧିକାରୀମାନଙ୍କୁ ମଧ୍ୟ ଯୋଗ ଦେବାକୁ କୁହାଯାଇଛି। ଏବଂ ତା ସହିତ ସେଠି ମଧ୍ୟ ଆହୁରି କୁହାଯାଇଛି ଯେ 2022 ନିର୍ବାଚନ ଯଦି ବକେୟା ବିଲ୍ ଥିବ, ତାହା ଏହା ମଧ୍ୟରେ ଶେଷ କରନ୍ତୁ, ୟୁଟିଲାଇଜେସନ ସାର୍ଟିଫିକେଟ୍ ଦେବାକୁ ଯଦି ବାକି ଥିବ, ତାହା ମଧ୍ୟ କରିଦିଅନ୍ତୁ।
ଏସବୁ ପ୍ରକ୍ରିୟା ତ ରହିଛି, କିନ୍ତୁ ବିଭୂତି, ଯେଉଁ ପ୍ରଶ୍ନ ଗୁଡ଼ିକ ବିରୋଧୀଙ୍କ ମନରେ ଆସୁଛି ଯେ କାହିଁକି ବିଳମ୍ବ, ଏ ଯେଉଁ ପ୍ରକ୍ରିୟା, ତାକୁ ତ ନିଶ୍ଚିତ ଭାବରେ ଯଥେଷ୍ଟ ସମୟ ଅଛି। ବର୍ତ୍ତମାନ ଠାରୁ ଯଦି ଆରମ୍ଭ କରିଦିଆଯାଏ ବା ତାକୁ ତ୍ୱରିତ କରାଯାଏ, ତାହେଲେ ଅସୁବିଧା କିଛି ହେବ ନାହିଁ, ଠିକ୍ ସମୟରେ ସରିବ। ଏବଂ ଠିକ୍ ସମୟରେ ସାରିବା ମଧ୍ୟ ଗୋଟେ ଗୁରୁଦାୟିତ୍ୱ ରହିଛି। ନଚେତ୍ ଯେଉଁ ମାନେ ଯେଉଁ ପିରିୟଡ଼ କଥା ଆମେ କହୁଛେ, 2 ମାସ 3 ମାସ ବିନା ଜନପ୍ରତିନିଧିରେ କାର୍ଯ୍ୟ ଚାଲିବ। ଯଦି ବିନା ଜନପ୍ରତିନିଧିରେ କାର୍ଯ୍ୟ ଚାଲିପାରୁଛି, ତାହେଲେ ଜନପ୍ରତିନିଧିଙ୍କ ଆବଶ୍ୟକତା କ'ଣ, ସେ କଥାଟି ମଧ୍ୟ ଆସେ। ତେଣୁ ସ୍ୱାଭାବିକ ଭାବରେ ଜନପ୍ରତିନିଧିଙ୍କର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି ଏବଂ ପ୍ରଶାସନିକ କଳକୁ ଆହୁରି କ୍ରିୟାଶୀଳ କେମିତି କରାଯାଇପାରିବ, ସେ ଦିଗଟିକୁ ଗୁରୁତ୍ୱ ଦେବା ପାଇଁ, ରିପ୍ରେଜେଣ୍ଟେସନ୍ କେମିତି ରହିପାରିବ, ସେ ଦିଗଟିକୁ ଗୁରୁତ୍ୱ ଦେବା ପାଇଁ ହିଁ ଏ ବ୍ୟବସ୍ଥା ରହିଛି। ତେଣୁ ସେ ବ୍ୟବସ୍ଥାରେ ପରିବର୍ତ୍ତନ ହେବା କଥା ନୁହେଁ। କିନ୍ତୁ ମୂଳତଃ ଯେଉଁ କଥା ଆମେ ଦେଖୁଛେ, ମାନେ କୌଣସି ଯେହେତୁ ପ୍ରଶାସନିକ ବ୍ୟବସ୍ଥା କଥା ଏଠି ଆସୁଛି, ମାନେ SIR ପ୍ରକ୍ରିୟା ହେଉ ବା ସେଠି ଜନଗଣନା ପ୍ରକ୍ରିୟା, ସେଗୁଡ଼ିକ ବିଳମ୍ବିତ ହେବ, ସେଥିପାଇଁ କମିଶନଙ୍କ ପକ୍ଷରୁ କରାଯାଉଛି ଯେ ସେଥିପାଇଁ ଏପ୍ରିଲ ମେ ଆଡ଼କୁ ନିର୍ବାଚନ ହୋଇପାରେ। କିନ୍ତୁ ସେଇ ସମୟ ଭିତରେ କାହିଁକି ଏ ପ୍ରକାର ସ୍ଥିତି ରହିବ, ସେଇଥିପାଇଁ ବୋଧହୁଏ ବିରୋଧୀଙ୍କ ମନରେ ପ୍ରଶ୍ନ ଆସୁଛି ଏବଂ ତାର କାରଣ ମଧ୍ୟ ରହିଥାଇପାରେ। ଯେମିତି ଆମେ ଜାଣିଛେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମାନେ ଛାତ୍ର ସଂସଦ ନିର୍ବାଚନକୁ ନେଇ ମଧ୍ୟ ସେ ବାବଦରେ କିଛି ସ୍ପଷ୍ଟତା ଆସିନାହିଁ। ତେଣୁ ସ୍ୱାଭାବିକ ଭାବରେ ବିରୋଧୀଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ଆସିବ ଯେ କାହିଁକି ବିଳମ୍ବ କରାଯାଉଛି। ତାର ଉତ୍ତର ରାଜନୈତିକ ଦୃଷ୍ଟିକୋଣରୁ କ'ଣ ହେଇପାରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଓଡ଼ିଶାରେ ଦୀର୍ଘ ଦିନର ଶାସନ ପରେ ବିଜୁ ଜନତା ଦଳ କ୍ଷମତାରୁ ଗଲା ଏବଂ ବିଜେପି କ୍ଷମତାକୁ ଆସିଲା 24 ବର୍ଷ ପରେ। ତେଣୁ ଯେତେବେଳେ ଏ ଗୋଟେ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ପଦଚ୍ୟୁତ ହେଇଥିଲା ଏବଂ ଯେଉଁଭଳି ଭାବରେ ଯେଉଁ ସଂଖ୍ୟା ହାସଲ କରିକି ବିଜେପି ଆସିଲା କ୍ଷମତାକୁ, ସେ ଦୃଷ୍ଟିରୁ ସମସ୍ତେ, ସେ ରାଜନୀତି ବିଶେଷଜ୍ଞ ହୁଅନ୍ତୁ ବା ଯେଉଁମାନେ ସମୀକ୍ଷକ ସେମାନେ ହୁଅନ୍ତୁ, ସେମାନେ କହୁଥିଲେ ଯେ ଯଦି ତ୍ୱରିତ ପଞ୍ଚାୟତ ନିର୍ବାଚନ କରାଯାଏ ତାହେଲେ ହୁଏତ ପୁଣି ବିଜୁ ଜନତା ଦଳ ରାଜ୍ୟରେ ଆସିବ ପଞ୍ଚାୟତ ନିର୍ବାଚନରେ ବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ।
ମାନେ ପାଣିପାଗ ନାଡ଼ି ଦେଖି ଏଭଳି ବ୍ୟବସ୍ଥା କରାଯାଉଛି କି?
ସେ କଥାକୁ ନେଇକି ହୁଏତ ଗୋଟେ ତାକୁ ନେଇକି ବିରୋଧୀ ସେଇ ଆଶଙ୍କା କରୁଛନ୍ତି ଯେ କ୍ଷମତାରେ ଥିବା ଶାସକ ଦଳ ବିଜେପି ବିଳମ୍ବ କରୁଛି କି ଜାଣିଶୁଣିକି ପଞ୍ଚାୟତ ନିର୍ବାଚନକୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ। କିନ୍ତୁ ଏ କାମ ହେଉଛି ରାଜ୍ୟ ନିର୍ବାଚନ କମିଶନଙ୍କର ଏବଂ ରାଜ୍ୟ ନିର୍ବାଚନ କମିଶନ ଆପଣ ଦେଖିବେ SIR କାମ ଓଡ଼ିଶାରେ ଚାଲିଛି, ଯେଉଁଟାକି ଗୋଟେ ପ୍ରମୁଖ କାରଣ। ଏବଂ ଆପଣ ଜାଣିଛନ୍ତି ଯେ ଯେକୌଣସି ନିର୍ବାଚନ ହେଉ, ସେ ମ୍ୟୁନିସିପାଲିଟି ନିର୍ବାଚନ ହେଉ, NAC ନିର୍ବାଚନ ହେଉ, ପଞ୍ଚାୟତ ହେଉ, ତ୍ରିସ୍ତରୀୟ ପଞ୍ଚାୟତର ନିର୍ବାଚନ ହେଉ, ପ୍ରତ୍ୟେକ ଯେଉଁ ଯେଉଁ ନିର୍ବାଚନ କ୍ଷେତ୍ର ତାର ଭୋଟର ତାଲିକା ପ୍ରସ୍ତୁତ କରିବା ନିର୍ବାଚନ ପୂର୍ବରୁ ଗୋଟେ ବିଧି, ଗୋଟେ ବିଧେୟ। ତେଣୁ ଏ ଯେଉଁ ବିଧି ଆପଣ ଦେଖନ୍ତୁ, SIR କାମ ହେଉଛି, ଚିଠା ଭୋଟର ତାଲିକା ପ୍ରସ୍ତୁତ ହେଇଛି ଏବଂ ଏଥିରେ ଅବଜେକ୍ସନ ଦିଆଯିବ, ଯେଉଁଟାକି SIR କାମ।
ସମୟ ସାପେକ୍ଷ ନିଶ୍ଚିତ ଭାବରେ, କିନ୍ତୁ ଫେବୃଆରୀ ମାସ ଆହୁରି ସମୟ ଅଛି, ଫେବୃଆରୀ ଭିତରେ ସରିପାରିବ ନାହିଁ। ଆମେ ଆଶା କରୁଛେ ଯେ ମାର୍ଚ୍ଚ, ଏପ୍ରିଲ ବା ମେ ଭିତରେ ସେ କାମ ସରିବ। ସେଇଥିପାଇଁ ସେଇ ସମୟରେ ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନ ସ୍ଥିର କରୁଛନ୍ତି, ଭଲ କଥା। କିନ୍ତୁ ଅନ୍ତତଃ ସେଇ ଭିତରେ ହିଁ ସବୁକିଛି ସରିବାର ଆବଶ୍ୟକତା ରହିଛି। ଯେଉଁ ସଂଶୟ ବିରୋଧୀଙ୍କ ମନରେ ଉତ୍ପନ୍ନ ହେଉଛି, ଲୋକଙ୍କ ମନରେ ଅନ୍ତତଃ ସେ ପ୍ରକାର ସଂଶୟ ଉତ୍ପନ୍ନ ନ ହେଉ, ସେଭଳି ବ୍ୟବସ୍ଥା କରାଯିବା ଦରକାର। ବହୁତ ଧନ୍ୟବାଦ ବିଭୂତି ସାହୁ, ଆଲୋଚନାରେ ଏବଂ ମତାମତରେ ଆମ ସହିତ ରହିଥିବାରୁ।